ଓଡ଼ିଶାରେ ବେଧଡ଼କ ଚାଲିଛି ବେଆଇନ ଗୋ ଚାଲାଣ। ଗୋ ମାଫିଆମାନେ ଅତି ନୃଶଂସ ଭାବେ ଗୋମାତାଙ୍କୁ ପଡ଼ୋଶୀ ପଶ୍ଚିମବଙ୍ଗ ସମେତ ବାଂଲାଦେଶକୁ କରୁଛନ୍ତି ଚାଲାଣ। ଗୋମାତା ପ୍ରତି ଏଭଳି ଅମାନୁଷିକ ଅତ୍ୟାଚାର ଓ ଗୋହତ୍ୟା ଯାହା କୋଟି କୋଟି ହିନ୍ଦୁ ହୃଦୟକୁ ଗଭୀର ଆଘାତ ଦେଉଛି। ଏଭଳି ଅଭିଯୋଗ କରି ବିଭିନ୍ନ ହିନ୍ଦୁ ସଂଗଠନ ସମେତ ବଜରଙ୍ଗ ଦଳ ବାରମ୍ବାର ଏହା ବିରୋଧରେ ସ୍ୱର ଉଠାଇ ଆସୁଛି। ବିରୋଧ ସତ୍ତ୍ୱେ ଏହି ବେଆଇନ ଗୋହତ୍ୟା ସହିତ ଗୋଚାଲାଣ ବନ୍ଦ ହେବା ପରିବର୍ତ୍ତେ ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛି ବଜରଙ୍ଗ ଦଳ। ଯାହାକୁ ବିରୋଧ ଆଜି ସାରା ରାଜ୍ୟରେ ବଜରଙ୍ଗ ଦଳ ପକ୍ଷରୁ ୬ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଆଜି ଭଦ୍ରକ ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗୋହତ୍ୟା ଓ ଗୋଚାଲାଣ ବିରୋଧରେ ନାରାବାଜି କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଶେଷ କରି ବେଆଇନ ଗୋଚାଲାଣ, ଗୋହତ୍ୟା ବିରୋଧରେ କଠୋର ଆଇନ ପ୍ରଣୟନ, ଗୋ ତସ୍କରୀ ରୋକିବା ପାଇଁ ସମସ୍ତ ଜିଲ୍ଲାରେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ, ଗୋଶାଳା ନିର୍ମାଣ ଏଭଳି ୬ ଗୋଟି ଦାବି ନେଇ ବିକ୍ଷୋଭ ଧାରଣା ଦେଇଛି ବଜରଙ୍ଗ ଦଳ।
ଓଡ଼ିଶା ମାଟି ପବିତ୍ର ମାଟି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୂମି। ଏ ଭୂମିରେ ଯେଉଁ ପ୍ରକାର ଭାବରେ ବିଗତ ବର୍ଷମାନଙ୍କ ଠାରୁ ଆରମ୍ଭ କରି ଲଗାତାର ଗୋହତ୍ୟା ଚାଲିଛି ଏବଂ ବେଆଇନ ଭାବରେ ଗୋଚାଲାଣ ଚାଲିଛି। ପ୍ରତ୍ୟେକ ଦିନ ନ୍ୟାସନାଲ୍ ହାଇୱେରେ ଖୋର୍ଦ୍ଧା ବେଗୁନିଆ ଠାରୁ ଆରମ୍ଭ କରି ଭୁବନେଶ୍ୱର ରାସ୍ତା ଦେଇ, କଟକ ରାସ୍ତା ଦେଇ, ଯାଜପୁର, ଭଦ୍ରକ ଦେଇ ପଶ୍ଚିମବଙ୍ଗ ଏବଂ ୱେଷ୍ଟ ଆମର ବାଂଲାଦେଶ ଅଭିମୁଖେ ହଜାର ହଜାର ଗୋମାତାଙ୍କୁ ଚାଲାଣ କରାଯାଉଛି। ସେ ଚାଲାଣକୁ ବନ୍ଦ କରିବା ପାଇଁକା, ଗୋମାତାର ସଂରକ୍ଷଣ ପାଇଁକା, ଗୋମାତାଙ୍କର ସୁରକ୍ଷା ପାଇଁକା ଏ ଆନ୍ଦୋଳନର ଉଦ୍ଦେଶ୍ୟ ରହିଛି। ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, 4.5 କୋଟି ହିନ୍ଦୁମାନଙ୍କର ଆସ୍ଥା ଆଉ ବିଶ୍ୱାସକୁ ସମ୍ମାନ ଦେଇ ଓଡ଼ିଶା ମାଟିରେ ଗୋହତ୍ୟାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରନ୍ତୁ। ଏଥିପାଇଁକା ଆବଶ୍ୟକ ଦୃଢ଼ ଆଇନ ମଧ୍ୟ ପ୍ରଣୟନ କରାଯାଉ। ବିଗତ ଦିନରେ ଯେଉଁ ଆଇନ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଲାଗୁ କରାଯାଉ। ପ୍ରତି ଜିଲ୍ଲାରେ
କ'ଣ ପାଇଁ ରହିଛନ୍ତି ଆଜି? କ'ଣ ଦାବି ରଖିକି ଆନ୍ଦୋଳନ କରୁଛନ୍ତି?
ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ପ୍ରଦାନ କରୁଛୁ। ଏହି ମେମୋରାଣ୍ଡମ୍ରେ ରହିଛି କେତେ 6ଟି ଦାବି ରହିଛି। ଏହି ଦାବି ଭିତରେ ଗୋହତ୍ୟା ବନ୍ଦ କରିବା ପାଇଁ, ଗୋଚାଲାଣ ବନ୍ଦ କରିବା ପାଇଁ ଦାବି ରହିଥିଲା ବେଳେ ଯେଉଁ ଗୋରକ୍ଷକମାନଙ୍କ ଉପରେ ମିଥ୍ୟା କେସ୍ ଦେଇ ତାଙ୍କୁ ଜେଲ୍ କରାଯାଉଛି, ସେମାନଙ୍କ ବିରୁଦ୍ଧରେ ଯେଉଁ କେସ୍ ଗୁଡ଼ିକ ହେଇଛି ସେଗୁଡ଼ିକ ତଦନ୍ତ କରାଯାଇ ତାକୁ ଖାରଜ କରାଯାଉ। ଦ୍ୱିତୀୟରେ ପ୍ରତି ଜିଲ୍ଲାରେ ଗୋଶାଳାମାନ ନିର୍ମାଣ କରାଯାଉ। ଗୋ ଆଧାରିତ କୃଷି, ଗୋ ଆଧାରିତ ଶିଳ୍ପ ପ୍ରତିଷ୍ଠା କରି ଲୋକମାନଙ୍କୁ ଆର୍ଥିକ ଦିଗରେ ପ୍ରୋତ୍ସାହିତ କରାଯାଉ। ସେଥିପାଇଁ ତାଲିମ ମଧ୍ୟ ପ୍ରଦାନ କରାଯାଉ। ଏଗୁଡ଼ିକ ମୂଳ ବିଷୟବସ୍ତୁ ଆଜି ରହିଛି। ଦେଖନ୍ତୁ, ଆମର ତ ଦୃଢ଼ ବିଶ୍ୱାସ ଅଛି, ଆଜି ଯେପରି ଭାବରେ ଓଡ଼ିଶାର ପ୍ରତ୍ୟେକ ଯୁବ ଭିତରେ ଗୋମାତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରହିଛି ଏବଂ ସରକାରଙ୍କୁ ସେମାନଙ୍କର ନିବେଦନ ମଧ୍ୟ ଆମେ ଆମ ମାଧ୍ୟମରେ ତାଙ୍କୁ ଜଣାଇ ଦେଉଛୁ। ତେଣୁକରି ବିଶ୍ୱାସ ରହିଛି ଯେ ସରକାର ତାକୁ ମାନିନେବେ। ଯଦି ନ ମାନନ୍ତି ତାହେଲେ ଆଗାମୀ ଦିନରେ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ପ୍ରକାର ସ୍ଥିତି ଅଛି ତାକୁ ଅନୁଧ୍ୟାନ କରି ଆମେ ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହୋଇ ରହିଛୁ।